ଅନେକ ମନ୍ଦିରରୁ ହୋଇଛି ସିରିଜ ଚୋରି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ବାଲିଆ ଗ୍ରାମର ବିଭିନ୍ନ ମନ୍ଦିରରୁ ଗତକାଲି ରାତିରେ ସିରିଜ ଚୋରି ହୋଇଛି। ବାଲୁଙ୍କେଶ୍ୱର, ଗାଦୀଶ୍ୱର, ବୃନ୍ଦାବନ ଚନ୍ଦ୍ରଦେବ, ପାର୍ବତୀ ମନ୍ଦିର, ମା ମଙ୍ଗଳା ମନ୍ଦିରରୁ ହାର, କିରଟି, କୁଣ୍ଡଳ, ତ୍ରିଶୂଳ, ରୂପା ଓ ସୁନାର ବିଭିନ୍ନ ଅଳଙ୍କାର କୌଣସି ଦୁର୍ବୃତ୍ତ ଚୋରି କରି ଛୁ ମାରିଛି।
ଆମ ରାତିରେ ଆମେ ସକାଳୁ ପାଇଲା ଆସିକି 5ଟା ବେଳକୁ ଜାଣିଲୁ ଯେ ଚୋରି ହେଇଯାଇଛି। ଆମର ଯିଏ ବ୍ରାହ୍ମଣ ଅଛନ୍ତି ପୂଜାରୀ, ସେ ଦେଖିକି ଦେଖିଲେ ଯେ ସବୁ ମନ୍ଦିରରୁ ତାଲା କଟା ହେଇଛି ଏବଂ ଆମ ମୋତେ ଯେତେବେଳେ ଜଣାଇଲେ, ମୁଁ ଆସିକି ଦେଖିଲା ଆସିକି ସବୁ ମନ୍ଦିରରୁ ଚୋରି ହେଇଯାଇଛି। ଆଉ ସେଥିରେ ଆମର ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର, ତାଙ୍କର ବିଜୟ ପ୍ରତିମା ଯେଉଁ ଅଛନ୍ତି ଭିତରେ, ତାଙ୍କର ସୁନାର କିରୀଟି, ରୂପାର ତ୍ରିଶୂଳ ଏବଂ ଗଳାର ହାର ଦି ଶିବ ଏବଂ ପାର୍ବତୀଙ୍କର। ତାପରେ ଗାଦୀଶ୍ୱର ମନ୍ଦିରକୁ ତାଲା ଭାଙ୍ଗି ଦେଇଛନ୍ତି, ତା ଭିତରୁ ଗୋଟେ ରୂପାର ନାଗଟେ ଗୋଟେ ନେଇଛନ୍ତି।
ଆମର ହେଉଛନ୍ତି ଗାଦୀଶ୍ୱର। ସକାଳ 5ଟାରେ ଆମେ ପାଣି ପାଇଁ ଆସିଥିଲୁ। ତ ଆସିଲା ପରେ ଆମର ବ୍ରାହ୍ମଣ ଭାଇ କହିଲେ ଯେ ଆଜି ତାଲା ଗାଦୀଶ୍ୱର ଓ ବାଲୁଙ୍କେଶ୍ୱର ଦେବ, ମଙ୍ଗଳା ମାଆଙ୍କର ଯେଉଁ ଯେଉଁମାନେ ଆଉ ଅଛନ୍ତି ବୃନ୍ଦାବନ ଦେବ, ସେମାନଙ୍କର ସବୁ ତାଲା ଭାଙ୍ଗି ତାହାକୁ ବହୁତ ପ୍ରକାର ଅଳଙ୍କାର ଲୁଟି ନେଇଯାଇଛନ୍ତି। ଦୁଃଖର ସହିତ ଯେ ମୁଁ ଗୋଟେ ମାଆଙ୍କର ଆଖି ତାଡ଼ିବା ସହିତ ତାର କେତେ ଗୁରୁତର ଭୁଲ କରାଯାଇଛି, ତାହା ପାଇଁ ବି କିଛି ତଦନ୍ତ ନିଆଯାଉ।
ସବୁଦିନ ପରି ମନ୍ଦିରର ପୂଜାରୀ ପୂଜା କରି କବାଟ ବନ୍ଦ କରି ଯାଇଥିଲେ। ସକାଳୁ ପୂଜା କରିବା ପାଇଁ ଆସିଥିବା ବେଳେ ଦେଖିଲେ ସବୁ ମନ୍ଦିରର ତାଲା ଭାଙ୍ଗି ତଳେ ପଡ଼ିଛି ଏବଂ ସବୁ ଅଳଙ୍କାର ଚୋରି ହୋଇଯାଇଛି। ଏ ସମ୍ପର୍କରେ ପୂଜାରୀ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ। ପରିଚାଳନା କମିଟି ତରଫରୁ ନାଚୁଣୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି ଏବଂ ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।